କଶ୍ୟପ ବୋଲି ଜଣେ ମୁନି ଥିଲେ। ତାଙ୍କର ଯୋଡ଼ିଏ ସ୍ତ୍ରୀ, ଗୋଟାକ ନା ଦିତି ଆଉ ଗୋଟାକ ନା ଅଦିତି। ଦୁଇଟା ନାରୀ ଯାହାର, ନୀତି ଧମାଧମ ତାର। ଜଣେ କହୁଥିବ ଚାଲେ ପ୍ରବଚନ ଶୁଣିବା ନାଥ, ଆଉ ଜଣେ କହୁଥିବ ନାଥ କହନା ପ୍ୟାରେ ଦେଖିବା। ହତଭାଗା ମଲା ଆଜ୍ଞା, କେଉଁ କୂଳର ହେବ? ତେଣୁ ଭୁଲରେ କଥା କରିବେ ନାହିଁ। ଯଦି କଲେ ଆପଣ କାହାକୁ ଭଲ ନ ପାଉଛନ୍ତି, ଅନ୍ୟ ଆଡ଼ୁ କିଏ ଆପଣଙ୍କୁ ଭଲ ପାଇଲା, ସେ ଜାଗା ଛାଡ଼ିକିରି ପଳାନ୍ତୁ ଆଜ୍ଞା। ଦୁଇଟା ନାରୀ ଭାରି କଷ୍ଟ ଆଜ୍ଞା, କାହାରି ହେବେ ନାହିଁ, ସେ ତାଙ୍କ ସ୍ୱାର୍ଥରେ ସେ ବସିକିରି ଥିବେ। ଏଇଭଳିଆ ବହୁତ ଉଦାହରଣ ମୋଠୁ ଆପଣ ଅଧିକା ଜାଣନ୍ତି ଆଜ୍ଞା। ବାବାଜୀଙ୍କ ମନ ଠିକ୍ ହେଲାନି। କଶ୍ୟପ ଜଣେ କହୁଛି ହମସେ କୋଇ ଜାଦା ନେଇ, ଆଉ ଜଣେ କହୁଛି ହମ୍ କିଛି ସେ କମ୍ ନାହିଁ। ବାଡ଼ିଆ ପିଟା ତା ଭିତରେ ଜୋରଦାରିଆ ହେଉଛି, ଇଏ ଛେଚୁଛି ତାକୁ, ସିଏ ଛେଚୁଛି ୟାକୁ। ବାବାଜୀ ଖାଇବା ପିଇବା କ'ଣ ଦେବେ? ୟା ଫେରାଦି ଶୁଣିଲା ବେଳକୁ, ତା ଫେରାଦି ଶୁଣିଲା ବେଳକୁ ବାବାଜୀ କହିଲେ କି ଧନ୍ୟ କ'ଣ ହେଲା ପ୍ରଭୁ, ୟାଙ୍କ ମୁଣ୍ଡ ଆଉ ମନ କିଛି ନାହିଁ, ତୁଣ୍ଡ ଖୋଲୁନି କି ମୁଣ୍ଡ ଖୋଲୁନି ଆଜ୍ଞା। ଏମିତି ବସିଛନ୍ତି ମନ ଦୁଃଖରେ। ଇଏ ମାଳା ଜପ କରୁଛନ୍ତି, ମାଳା ଜପ ଚାଲିଛି ଗୋଟେ ଆଡ଼େ, ମୁହଁ ତାଙ୍କର ଅଛି ଅନ୍ୟ ଆଡ଼େ। ନାରଦ ଓହ୍ଲେଇଲେ ସେତିକି ବେଳେ, କହିଲେ ଏତିକି ବେଳେ କ'ଣ କଲେ? ଦେଖିଲେ ଏଗୁଡ଼ାକ କାମ ଚଳିବନି, ୟାଙ୍କୁ ଛାଡ଼ିକିରି ପଳେଇଲେ ଜଙ୍ଗଲକୁ ଆଜ୍ଞା। ଜଙ୍ଗଲ ହେଉଛି ଉପଯୁକ୍ତ ଜାଗା, ଜଙ୍ଗଲ ହେଉଛି ତପସ୍ୱୀଙ୍କର ଉପଯୁକ୍ତ ଜାଗା, ଜଙ୍ଗଲ ହେଉଛି ଏକାନ୍ତ ଜାଗା, ଜଙ୍ଗଲ ହେଉଛି ନିଷ୍ଠାପର ଜାଗା। ଜଙ୍ଗଲ ଭିତରେ ସିଦ୍ଧ ଗଛ ଉହାଡ଼ରେ ଥାଇକିରି ଗଛପତ୍ରମାନଙ୍କ ସହିତ, ପଶୁପକ୍ଷୀମାନଙ୍କ ସହିତ କଥାବାର୍ତ୍ତା କରି ଆପଣ ଶୀଘ୍ର କ'ଣ କରିବେ ନା ସିଦ୍ଧି ଲାଭ କରିପାରିବେ। ତେଣୁ ଜଙ୍ଗଲ ଭିତରେ ରହି, ଅରଣ୍ୟ ଭିତରେ ରହି ହରିସ୍ମରଣ କରିବା ପାଇଁ ପଳେଇଗଲେ ଜଙ୍ଗଲ ଭିତରକୁ। ଜଙ୍ଗଲ ଭିତରେ ହରିସ୍ମରଣ କରୁଛନ୍ତି, ଜପାମାଳିଟା ଗୋଟେ ଆଡ଼େ, ମନଟା ଗୋଟେ ଆଡ଼େ ଅଛି। ନାରଦ ଓହ୍ଲେଇଲେ। ନାରଦଙ୍କୁ ଆପଣମାନେ ଜାଣିଛନ୍ତି, ଇଲାଷ୍ଟିକ୍ ରବର ସେ ଏବଂ ବ୍ଲାକ୍ ଟେପ୍ ମହାରାଜ ବୋଲି ମୁଁ ତାଙ୍କୁ କହେ। ନାରଦ ହେଉଛନ୍ତି ବ୍ଲାକ୍ ଟେପ୍ ମହାରାଜ। ବ୍ଲାକ୍ ଟେପ୍ ମହାରାଜ କ'ଣ କହିଲେ? ଧରନ୍ତୁ ଆପଣଙ୍କ ଘରୁ ଲାଇନ୍ ପଳେଇଛି, ଦୁଇଟା ଅଛି ତାର, ଗୋଟେ ନେଗେଟିଭ୍ ଗୋଟେ ପଜିଟିଭ୍, କୁଆଡ଼ୁ ପଳେଇଛି ଆପଣ ଜାଣିନାହାନ୍ତି, ଆପଣ ଭାରି ଅସ୍ତବ୍ୟସ୍ତ ହେଲେଣି, ଦାଣ୍ଡ ଦ୍ୱାରକୁ ଯାଉଛନ୍ତି, ଇଲେକ୍ଟ୍ରିସିଆନ୍ କିଏ ତାକୁ ଜାଣିନାହାନ୍ତି, କାହାକୁ କହିବି କ'ଣ କରିବି, ଏମିତି ଅବସ୍ଥାରେ ଅଛନ୍ତି। ଜଣେ ଇଲେକ୍ଟ୍ରିସିଆନ୍ ବାପା ଆପଣଙ୍କ ଦ୍ୱାର ଦେଇ ଯାଉଥିଲେ, ହୟ ତୁମେ ଇଲେକ୍ଟ୍ରିକ୍ କାମ କରୁଛନ୍ତି ନା? ହଁ ଆଜ୍ଞା। ନା ଆପଣ ମୋ ଟିକେ ଘରକୁ ଆସିଲେ, ସେ ଘରକୁ ଆସିଲେ, ଦେଖିଦେଲେ ଆପଣଙ୍କ ଘରେ ଇଲେକ୍ଟ୍ରିକ୍ ତାର ଗୁଡ଼ାକ ୱେୟାର ଗୁଡ଼ାକ ସର୍ଟ ଅଛି। କହିଲେ ଆଜ୍ଞା ୱେୟାର ସର୍ଟ ଅଛି, କ'ଣ କରିବା? ନା ହଉ ତ ଛିଣ୍ଡେଇକି ଲଗେଇବା, ଆଉ କ'ଣ କରିବା? ଆପଣଙ୍କ ପାଖରେ ବ୍ଲେଡ଼୍ ଅଛି? ଆପଣ ନାହିଁ କଲେ। ନା ଛୁରୀ ଅଛି? ସେ ଆପଣ ନାହିଁ କଲେ। ଆପଣ ଦେଖିବେ ପୋଖତ ଇଲେକ୍ଟ୍ରିସିଆନ୍ ବାବୁ, ତାଙ୍କ ବ୍ଲେଡ଼୍ ଦରକାର ନାହିଁ କି ଛୁରୀ ଦରକାର ନାହିଁ, ଦାନ୍ତରେ ଏପଟେ ପଜିଟିଭ୍ ତାରକୁ ଦାନ୍ତରେ ରଗଡ଼ିକିରି ଛିଣ୍ଡେଇ ଥୁ ବାହାରିଲା ଗୋଟେ କପର ୱେୟାର, ଆଉ ନେଗେଟିଭ୍ ଛିଣ୍ଡେଇକିରି ଥୁ ଆଉ ଗୋଟେ କପର ୱେୟାର ବାହାରିଲା, ଦୁଇଟାକୁ ଲଗେଇ ଦେଇକିରି ବ୍ଲାକ୍ ଟେପ୍ ଯୋଡ଼େଇ ଦେବେ, ଆସିଲା ଲାଇନ୍। ନାରଦ ସେୟା କରନ୍ତି, ୟାକୁ ଛିଣ୍ଡେଇ ଦେବେ, ତାକୁ ଛିଣ୍ଡେଇ ଦେବେ, ତମ ତମ ଭିତରେ ବନ୍ଧୁତା ଅଛି, ବାଡ଼ାବାଡ଼ି ହେଉଥିବ, ନଚାନଚି ହେଉଥିବ, କଚାକଚି ହେଉଥିବ, ହାଇକୋର୍ଟ ପର୍ଯ୍ୟନ୍ତ କଥା ଯିବ। ନାରଦ ଆନନ୍ଦରେ ବସିକିରି ଉସୁସିଆ ଭାବରେ ଗିନି ବଜାଉଥିବେ, ବାପା ଲାଗିଲା ଲାଗିଲା ଲୀଳାରେ ବାପା। ନାରଦ ଏଇ ଲୀଳାରୁ କିଳା ଆଡ଼ିକି ମଧ୍ୟ ଚାଲିଯାଆନ୍ତି। ଏଇଭଳିଆ ବହୁତ କଷ୍ଟ ଦିଅନ୍ତି ସମସ୍ତଙ୍କୁ। ନାରଦ ହେଉଛି, ନାରଦ ବଢ଼ିଆ ଦିଅ, ମିଛ କହନ୍ତିନି କେତେବେଳେ। ନାରଙ୍ଗ ଦଦାତି ନାରଦ, ଯିଏ ସଦାବେଳେ ସତ୍ୟ କଥା କହନ୍ତି। ନାରମ ଅର୍ଥ ସତ୍ୟ, ତେଣୁ ସତ୍ୟ କଥା କହନ୍ତି ତା ନା ନାରଦ। ଆମକୁ ଲାଗେ ମିଛ ବୋଲି ଆମେ ସିନା ମରେ, କିନ୍ତୁ ନାରଦ ସତ୍ୟ କଥା କହନ୍ତି। ନାର ଅର୍ଥ ମଧ୍ୟ ଜଳ, ନାରଙ୍ଗ ଦଦାତି, ସେ ଆଜ୍ଞା ଜଳ ଦିଅନ୍ତି, ଆଶୀର୍ବାଦର ଜଳ ସେ ମଧ୍ୟ ଦିଅନ୍ତି। ଏମନ୍ତ ଯେଉଁ ନାରଦ ଆସି ପହଞ୍ଚିଲେ, କହିଲେ କଶ୍ୟପ, ଆରେ ତୁ ଜଙ୍ଗଲ ଭିତରେ କ'ଣ କରୁଛୁ? ଇଏ କାନ୍ଦି ପକେଇଲେ। ଆରେ ତୁ କାନ୍ଦୁଛୁ କ'ଣ? ତୋ ମାଳା ଗୋଟେ ଆଡ଼େ, ତୁ ଗୋଟେ ଆଡ଼େ, ମାଳା ଚାଲିଛି ଗୋଟେ ଆଡ଼େ, ତୋ ମନ ଗୋଟେ ଆଡ଼େ। ନା ଆଜ୍ଞା କ'ଣ କରିବି, ଯୋଡ଼େ ସ୍ତ୍ରୀ ବାଡ଼ିଆ ବାଡ଼ି ହେଇ ମରିଯିବେଣି, ଏଠିକି ସିନା ପଳେଇ ଆସିଲି, ମନଟା ତାଙ୍କ ପାଖରେ ଅଛି। ଏଭଳିଆ ଜପ କରିବା ମାନେ ମରିବା ଆଜ୍ଞା। ମୁଁ ଜଣେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଘରକୁ ଯାଇଥାଏ, ବୟସ ହେଇଗଲାଣି, ବହୁତ ଦିନ ତଳେ ରିଟାୟାର୍ଡ଼ କରିକିରି ସେ ବହୁତ ଦିନ ତଳେ ନେଇ ବୈଷ୍ଣବ ଦୀକ୍ଷା ନେଇଛନ୍ତି। ଜପ ଚାଲିଛି, ଜପ ଚାଲିଛି, ଦୁଆର ମୁହଁରେ ବସି ଜପ କରୁଛନ୍ତି। ଜପ କରୁଥିବେ କରୁଥିବେ, ଆରେ ଆରେ ସେ ଇଟା ସିମେଣ୍ଟ ଗୁଡ଼ାକ କୁଆଡ଼େ ଗଲା କିରେ, ଅଛି ନା ନାହିଁ, ତାକୁ କିଏ ନେଇଗଲା? ଆରେ ବଳଦ ଗାଈ ଖାଇଲେଣି ନା ନାହିଁ? ଆରେ ଘର ପାଇଁ ପରିବା ପତ୍ର ଆସିଲା ନାହିଁ? ଜପ ଚାଲିଥିବ ଚାଲିଥିବ ଆଜ୍ଞା। ଏଥିରେ ଯେତେ ଜପ କର ଆଜ୍ଞା କିଛି ଲାଭ ନାହିଁ। ମାଳା ଜପୁଛୁ କାହିଁ ଜପୁଛୁ ରେ ତୁ ତର ତର ହେଇ, ଏଥିରେ ତୋର ବ୍ରହ୍ମ ମିଳିବେ ନାହିଁ ରେ ବାପା। ଅଚ୍ୟୁତାନନ୍ଦ ମହାପୁରୁଷ ସତ ସତ ବାକ୍ୟରେ ଏବଂ ସତ ପ୍ରଶଂସା କରି ଏଇଭଳିଆ କହିଛନ୍ତି। ଭଗବାନଙ୍କ ପ୍ରତି ଲୟ ଲଗେଇବା ଦରକାର, ୟାଙ୍କର ଆଉ ଲୟ ଲାଗିଲାନି। କହିଲେ କ'ଣ ହେଇଛି? ନା ଆଜ୍ଞା କ'ଣ ହେଇଛି, ଦୁଇଟା ସ୍ତ୍ରୀ ବାଡ଼ିଆ ବାଡ଼ି ହେଇକି ଅସୁବିଧା ବୋଲି ପଳେଇ ଆସିଛି ଜଙ୍ଗଲକୁ। ନା ପିଲା ଗୁଡ଼ାକ? ନା ସେ କ'ଣ କରନ୍ତୁ ମରନ୍ତୁ, ମୋର ଆଉ ଚିନ୍ତା ନାହିଁ, କାହିଁ ମୋତେ ଏଥିରେ ଛନ୍ଦୁଥିଲେ ଭଗବାନ। ସନ୍ନ୍ୟାସ ଭଲ ତ ମୁଁ ଭଲ, ତ୍ୟାଗୀ ବୈରାଗୀ ସାଧୁ, କ'ଣ କରିବି? ନାରଦ କହିଲେ ତୁ ବିଚାର କର, ତୋ ଘରଟା ଭାଙ୍ଗି ଯାଇଛି ବୋଲି ତୁ ବିଚାର କରୁଛୁ ତ? ନା ହଁ। ନା ମୁଁ ହେଉଛି ନାରଦ, ଭଙ୍ଗା ଘରକୁ ସଜାଡ଼ି ଦିଏ। ନାରଦ ଗୋଟେ ଘର ଭାଙ୍ଗି ଛଅଟା ଘର କରିବା ବାଲା ଇଏ। କହିଲେ ଭଙ୍ଗା ଘରକୁ ସଜାଡ଼ି ଦିଏ, ସଜାଡ଼ିଆ ଘରକୁ ଭାଙ୍ଗି ଦିଏ, ଭଙ୍ଗା ଗଢ଼ା ମୋ ଦ୍ୱାରା ଚାଲିଥାଏ ବାପା, ମୋତେ ଭାରି ଏଇଟା ଭଲ ଲାଗେ, ଏଇଟା ହେଉଛି ମୋର ଖେଳ। ମୁଁ କସରତ କରେ ଶବ୍ଦକୁ ନେଇକରି, ଶବ୍ଦ ଏମିତି କସରତ କରେ, ସେଇ ଶବ୍ଦଟା ଶୁଣିଲେ ଜଣେ ଭଲ କହିବ, ସେଇ ଶବ୍ଦ ଶୁଣିଲେ ଜଣେ ନାହିଁ କରିବ। ବାପା ମୁଁ ଯାଉଛି ତୋ ଘର ସଜାଡ଼ିବି। ନାରଦ ଦେବଦତ୍ତ ବୀଣା ବଜେଇକିରି ଚାଲିଲେ କୁଆଡ଼େ ନା ବାବାଜୀଙ୍କ ଘର ଆଡ଼ିକି। ଶ୍ରୀମନ୍ନାରାୟଣ।
ଶ୍ରୀମନ୍ନାରାୟଣ ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଜୟ ଜୟ ନାରାୟଣ, ଜୟ ଜୟ ନାରାୟଣ, ଜୟ ଜୟ ନାରାୟଣ ନାରାୟଣ ନାରାୟଣ। ବୋଲାନନ୍ଦ କନ୍ଦ ଭଗବାନ କି ଜୟ। ତେଣୁ କ'ଣ କଲେ ନାରଦ? ନାରାୟଣ ମନ୍ତ୍ର ଜପ କଲେ। ନାରଦ ନାରାୟଣ ମନ୍ତ୍ର ବିନା ଆଉ କାହାକୁ ଜାଣନ୍ତି ନାହିଁ। ଆଦିଦେବତା ହେଲେ ନାରାୟଣ। ସେଇ ନାରାୟଣଙ୍କ ମନ୍ତ୍ର ସଦାବେଳେ ଜପ କରିଥାନ୍ତି। ନାରାୟଣ ନାମ ନରୋ ନରାଣାମ ପ୍ରସିଦ୍ଧ ଚୌରମ ଜଗତ ପ୍ରସିଦ୍ଧ୍ୟାମ ଅନେକ ଜନ୍ମାର୍ଜିତ ପାପ ଚୌରମ ଚୌରାଗ୍ରଗଣ୍ୟମ ପୁରୁଷଙ୍କ ନମାମି। ନାରାୟଣଙ୍କ ନାମ ଯିଏ ନେବ, ଅନେକ ଜନ୍ମର ଥିବା ପାପତକ ତାଙ୍କ ନାଁ ନେଲେ ସବୁ ଧୌତ ହୋଇଯାଏ, ସବୁ ଧୋଇ ହେଇଯାଏ। ନାରଦ ଯାଇ ନାରାୟଣଙ୍କ ପାଖରେ ପହଞ୍ଚିଗଲେ। କହିଲେ, ପ୍ରଭୁ। ନାରାୟଣ କହିଲେ, କ'ଣ ହେଲା, କ'ଣ ହେଇଛି? ନା ନାଇଁ ଯେ ଇଏ କଶ୍ୟପ ଗୁଣ୍ଡା ଭାରି ହଇରାଣ ହେଉଛି। ନା, ହଇରାଣ ହେବା ଦରକାର, ତମେ ଯାଅ, ତମେ ଯା ନା, ଆଜି ନାରଦ ବେଳ ନାହିଁ।